ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଆମର 18ଟି ପୁରାଣରୁ ଏକ ମହତ୍ତ୍ୱପୂର୍ଣ୍ଣ ପୁରାଣ ଅଟେ। ଏଥିରେ ମୃତ୍ୟୁ ପରର ଘଟଣା, ପ୍ରେତ ଲୋକ, ଯମ ଲୋକ ତଥା ନର୍କରେ ମିଳୁଥିବା କଷ୍ଟ ବିଷୟରେ ମହତ୍ତ୍ୱପୂର୍ଣ୍ଣ ଜାଣିବା କଥା କୁହାଯାଇଛି। ବାକି ମନୁଷ୍ୟ ତାର ଜୀବନରେ କେବେ କୌଣସି ଖରାପ କାମ କରିବ ନାହିଁ ଏବଂ ତାକୁ ନର୍କକୁ ଯିବାକୁ ପଡ଼ିବ ନାହିଁ। ଗରୁଡ଼ ପୁରାଣ ଅନୁସାରେ ପାପ କରିବା ପରେ ମନୁଷ୍ୟ ନର୍କର କଷ୍ଟକୁ ଭୋଗିଥାଏ। ଏହା ସହିତ ପାପୀ ବ୍ୟକ୍ତି ସହିତ ରହୁଥିବା ବ୍ୟକ୍ତିକୁ ମଧ୍ୟ ନର୍କରେ ହିଁ ସ୍ଥାନ ମିଳିଥାଏ। ଏଥିପାଇଁ ମନୁଷ୍ୟକୁ ପାପୀ ଲୋକର ସାଥୀ ଛାଡ଼ିଦେବା ଉଚିତ ଏବଂ ଧର୍ମର ମାର୍ଗରେ ଚାଲିବା ଉଚିତ। ଏଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଏପରି 8ଟି ଲୋକଙ୍କ ବିଷୟରେ ଯାହାର ଘରେ କେବେ ବି ଭୋଜନ କରିବା ପାଇଁ ଯିବା ଉଚିତ ନୁହେଁ। ଏହି ଲୋକଙ୍କ ଘରେ ଭୋଜନ କଲେ ବ୍ୟକ୍ତି ତାର ପାପର ଭାଗିଦାରୀ ବନିଯାଏ। ତ ଆସନ୍ତୁ ଜାଣିନେବା ଏପରି 8ଟି ଲୋକଙ୍କ ବିଷୟରେ ଯାହାର ଘରେ କେବେ ଭୋଜନ କରିବାକୁ ଯିବା ଉଚିତ ନୁହେଁ। ସର୍ବପ୍ରଥମ ଚୋରି କିମ୍ବା ଅପରାଧୀ କରୁଥିବା ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ଚୋର ଅଟେ, ତାର ନ୍ୟାୟାଳୟରେ ଅପରାଧ ସିଦ୍ଧ ହୋଇଯାଇଛି, ତ ତାର ଘରେ ଭୋଜନ କରିବା ଅନୁଚିତ ମାନାଯାଏ। ଗରୁଡ଼ ପୁରାଣ ଅନୁସାରେ ଚୋରର ଘରେ ଭୋଜନ କଲେ ତାର ପାପର ପ୍ରଭାବ ଆମର ଜୀବନରେ ମଧ୍ୟ ପଡ଼ିଥାଏ, କାରଣ ଚୋରି କରିକି ଆଣିଥିବା ଧନରେ ବନାଯାଇଥିବା ଭୋଜନ ଅଶୁଭ ମାନାଯାଏ। ଦ୍ୱିତୀୟ, ଖରାପ ମାର୍ଗରେ ଯେଉଁ ଲୋକ ଅନ୍ୟର ଫାଇଦା ଉଠାଇ ଅନୁଚିତ ରୂପେ ବହୁତ ଅଧିକା ଟଙ୍କା ପ୍ରାପ୍ତ କରେ, ଗରୁଡ଼ ପୁରାଣ ଅନୁସାରେ ଏପରି ଲୋକ ପାପୀ ଅଟେ ଏବଂ ଏମାନଙ୍କ ଘରେ ମଧ୍ୟ କେବେ ଭୋଜନ କରନ୍ତୁ ନାହିଁ। କୌଣସି ବି ପରିସ୍ଥିତିରେ ଅନ୍ୟର ଫାଇଦା ଉଠେଇବାକୁ ପାପ ମାନାଯାଏ। ଭୁଲ ଢଙ୍ଗରେ କମାଯାଇଥିବା ଧନ ଅଶୁଭ ଫଳ ଦେଇଥାଏ। ତୃତୀୟ, ରୋଗୀ ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ଗମ୍ଭୀର ରୋଗରେ ପୀଡ଼ିତ କିମ୍ବା କୌଣସି ବ୍ୟକ୍ତି ଛୁଇଁବାର ଅସମର୍ଥ, ତ ତାହାର ଘରେ ମଧ୍ୟ ଭୋଜନ କରିବା ଅନୁଚିତ, କାରଣ ଏପରି ବ୍ୟକ୍ତିର ଘରେ ଭୋଜନ କଲେ ଆପଣ ମଧ୍ୟ ସେହି ରୋଗର ଶିକାର ହୋଇପାରନ୍ତି। ଚତୁର୍ଥ, ବହୁତ ଅଧିକ କ୍ରୋଧୀ ବ୍ୟକ୍ତି। ଯେଉଁ ଲୋକ ସବୁବେଳେ କ୍ରୋଧିତ ରହୁଥାଏ, ସେମାନଙ୍କ ଘରେ ମଧ୍ୟ ଭୋଜନ କରିବା ଅନୁଚିତ ମାନାଯାଏ। ଯଦି ଆମେ ସେହି ଲୋକଙ୍କ ଘରେ ଭୋଜନ କରିବା, ତ ତାଙ୍କର ଗୁଣ ଆମ ଭିତରେ ପ୍ରବେଶ କରିପାରେ। ପଞ୍ଚମ, ନା ପୁରୁଷ ବା ଛକା। ଗରୁଡ଼ ପୁରାଣରେ କୁହାଯାଇଥିବା ନା ପୁରୁଷଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ, କାରଣ ନା ପୁରୁଷମାନେ କେତେ ଲୋକଙ୍କ ଠାରୁ ଦାନରେ ଧନ ପ୍ରାପ୍ତ କରିଥାନ୍ତି। ଦାନ ଦେଉଥିବା ବ୍ୟକ୍ତିଙ୍କ ଭିତରୁ ଭଲ ଓ ଖରାପ ଦୁଇ ପ୍ରକାରର ଲୋକ ଥାଆନ୍ତି। ଏଥିପାଇଁ ଏମାନଙ୍କ ଘରେ ଭୋଜନ କରିବାକୁ ଅନୁଚିତ ମାନାଯାଏ। ଷଷ୍ଠ, ନିର୍ଦ୍ଦୟ ବ୍ୟକ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ନିର୍ଦ୍ଦୟ ଓ ରାଗୀ ଏବଂ ଅନ୍ୟ ଉପରେ ଦୟା କରେ ନାହିଁ, ନିଷ୍ପାପମାନଙ୍କର ହତ୍ୟା କରିଥାଏ, ତ ଏପରି ଅମାନବୀୟ ଭାବ ରଖୁଥିବା ଲୋକଙ୍କ ଘରେ କେବେ ଭୋଜନ କରିବା ଉଚିତ ନୁହେଁ, କାରଣ ଏପରି ଲୋକ ଅନ୍ୟକୁ କଷ୍ଟ ଦେଲାବାଲା ପାପୀ ହୋଇଥାନ୍ତି। ଏପରି ଲୋକଙ୍କ ହାତରେ ବନାଯାଇଥିବା ଖାଦ୍ୟକୁ ଭୋଜନ କଲେ ବ୍ୟକ୍ତି ନିଜେ ପାପୀ ବନିଯାଏ। ସପ୍ତମ, ନିଶା ଦ୍ରବ୍ୟ ବିକ୍ରି କରୁଥିବା ବ୍ୟକ୍ତି। ନିଶା ଦ୍ରବ୍ୟ ପାନ କରିବା ତ ପାପ ଅଟେ, କିନ୍ତୁ ଯେଉଁ ଲୋକ ନିଶା ଦ୍ରବ୍ୟର ବ୍ୟାପାର କରିଥାନ୍ତି, ଏହି ଲୋକ ସେମାନଙ୍କ ଠାରୁ ମଧ୍ୟ ବଡ଼ ପାପୀ ହୋଇଥାନ୍ତି। ଅନ୍ୟର ଜୀବନକୁ ବର୍ବାଦ କରିଥାନ୍ତି, ଅନ୍ୟର ଘରକୁ ଉଜାଡ଼ି ଦେଇଥାନ୍ତି, ତ ଏମାନଙ୍କୁ ବି ପାପୀ ହିଁ ମାନାଯାଏ। ଅଥବା ଏହିପରି ଲୋକଙ୍କ ଘରେ କେବେ ଭୋଜନ କରିବାକୁ ଯିବା ଉଚିତ ନୁହେଁ। ଅଷ୍ଟମ, ଚରିତ୍ରହୀନ ସ୍ତ୍ରୀ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ଚରିତ୍ରହୀନ, ଅର୍ଥାତ୍ ନିଜ ଇଚ୍ଛାରେ ପତି ଥିଲେ ମଧ୍ୟ ଅନ୍ୟ ପୁରୁଷ ସହିତ ସମ୍ବନ୍ଧ ରଖନ୍ତି, ଅଧାର୍ମିକ ଆଚରଣ କରନ୍ତି, ଗରୁଡ଼ ପୁରାଣରେ ଲେଖା ଅଛି କି ଏପରି ସ୍ତ୍ରୀ ହାତରୁ ଭୋଜନ କରିବାକୁ ପାପ ମାନାଯାଏ, କାରଣ ଏପରି ସ୍ତ୍ରୀ ଦେବଧର୍ମ ଉପରେ ବିଶ୍ୱାସ ରଖିନଥାନ୍ତି ଏବଂ ନିଜର ପତିବ୍ରତା ଧର୍ମକୁ ନଷ୍ଟ କରିଦିଅନ୍ତି। ଏପରି ସ୍ତ୍ରୀ ଘରେ ଭୋଜନ କଲେ ବ୍ୟକ୍ତି ସେହି ପାପର ଭାଗିଦାର ମନିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 8 ଜଣ ଲୋକ ଯାହାର ଘରେ ଭୋଜନ କରିବା ଗରୁଡ଼ ପୁରାଣରେ ଅନୁଚିତ ମାନାଯାଇଛି।